ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। ଏଥିରେ ବହୁ ଆଜବେଷ୍ଟର ଓ ଖପର ଭାଙ୍ଗି ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଆଜି ଅପରାହ୍ନରେ ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହୋଇଥିଲା। ଏଥିରେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ବହୁ ମାତ୍ରାରେ କୁଆପଥର ବର୍ଷା ହୋଇଛି। କୁଆପଥର ମାଡ଼ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟର ଓ ଖପର ଭାଙ୍ଗି ଯାଇଛି। ଏପରିକି ବାଇକ୍ର ଭାଇଜର, ସୋଲାର ପ୍ଲେଟ୍ ଓ ପ୍ଲାଷ୍ଟିକ୍ ପାଇପ୍ ମଧ୍ୟ ଭାଙ୍ଗି ଯାଇଛି। ପଲିଥିନ୍ ଉପରେ କେଜି କେଜି କୁଆପଥର ପଡ଼ିଛି। ସୁନାବେଡ଼ା ଗାଁର ଅମ୍ବିକା ଭୋଇ, କେଶବ ଭୋଇ, ଲକ୍ଷ୍ମଣ ସ୍ୱାଇଁ, ତ୍ରିଗତା ନାୟକ, ବାହାନ ନାୟକ, ରାଜେନ୍ଦ୍ର ଭୋଇଙ୍କ ଆଜବେଷ୍ଟର ଓ ଖପର ଘର ନଷ୍ଟ ହୋଇଛି। ଗରିବ ଶ୍ରେଣୀର ଲୋକଙ୍କ ଘର ଛପର ଭାଙ୍ଗି ଯାଇଥିବାରୁ ଅସହାୟ ହୋଇପଡ଼ିଛନ୍ତି। ସେହିପରି ସୁନାବେଡ଼ା ଗାଁର ରାଜିନ ଭୋଇ ଓ ସାମନ୍ତ ବିଶ୍ୱାଳଙ୍କ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅମଳ ହେବାକୁ ରହିଥିବା ବାଇଗଣ ଓ ଟମାଟୋ ଗଛରୁ ଝଡ଼ିଯାଇଛି। ବନ୍ଧାକୋବି ପତ୍ର ସବୁ ଛିଣ୍ଡି ଯାଇଛି। ଏହି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।